ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଏଥର କାହା ପଲ୍ଲା ଭାରି ପଡ଼ିବ? ଲଗାତାର ଚତୁର୍ଥ ଥର ବିଜୟର ବାନା ଉଡ଼ାଇବେ କି ବିଜେଡି ଭେଟରାନ ପ୍ରଫୁଲ୍ଲ ସାମଲ? ଗତ ନିର୍ବାଚନରେ ଅଳ୍ପ ଭୋଟରେ ହାରିଥିବା ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ପୁଣି ଥରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି? ଏଥର ବିଜେପିରୁ ବଦ୍ରି, ପଞ୍ଚାନନ ନା ଆଉ କିଏ ହେବେ ପ୍ରାର୍ଥୀ? 2019ରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ 2024ରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ନେଇ ଚର୍ଚ୍ଚା ହେଉଛି। ଶାସକ ଦଳରେ ଅନ୍ତର୍ଦ୍ୱନ୍ଦ୍ୱର ଫାଇଦା କାହାକୁ ମିଳିବ, ବିଜେପିକୁ ନା କଂଗ୍ରେସକୁ, ତା ଉପରେ ଅଛି ନଜର।
ଭଦ୍ରକ ଜିଲ୍ଲାର ହାଇ ପ୍ରୋଫାଇଲ ବିଧାନସଭା ଆସନ ଭଣ୍ଡାରୀ ପୋଖରୀ। 1974ରୁ ଗଠିତ ହୋଇଥିବା ଏହି ଆସନରେ ଦୁଇଟି ଉପନିର୍ବାଚନକୁ ମିଶାଇ ମୋଟ 12 ଥର ନିର୍ବାଚନ ହୋଇଛି। ଏଥିରୁ କଂଗ୍ରେସ ଚାରିଥର ବିଜୟୀ ହୋଇଥିବା ବେଳେ ଜନତା ପାର୍ଟି ଏକଥର, ଜନତା ଦଳ ତିନିଥର ଏବଂ ବିଜୁ ଜନତା ଦଳ ଚାରିଥର ବିଜୟୀ ହୋଇଛନ୍ତି। ସୀମା ନିର୍ଦ୍ଧାରଣ ପରେ ଗତ ତିନୋଟି ନିର୍ବାଚନରେ ଶାସକ ବିଜେଡି ଲଗାତାର ବିଜୟୀ ହୋଇ ଆସୁଛି। 2024 ନିର୍ବାଚନ ନିକଟତର ହୋଇଥିବା ବେଳେ ଉଷ୍ମ ହେଲାଣି ଅଞ୍ଚଳର ରାଜନୈତିକ ପାଣିପାଗ। 2019ରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କୁ 8859 ଭୋଟରେ ହରାଇଥିଲେ। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ 70,180 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ପାଇଥିଲେ 61,321 ଭୋଟ। ବିଜେପି ପ୍ରାର୍ଥୀ ବଦ୍ରିନାରାୟଣ ଧଳଙ୍କୁ ମିଳିଥିଲା 38,856 ଭୋଟ। 2019ରେ ଶାସକ ବିଜେଡିକୁ 40.49% ଭୋଟର ସମର୍ଥନ କରିଥିବା ବେଳେ କଂଗ୍ରେସକୁ 35.38% ଏବଂ ବିଜେପିକୁ 22.58% ଜନସମର୍ଥନ ମିଳିଥିଲା। 2024 ପାଇଁ କୌଣସି ଦଳରୁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ସବୁ ଦଳରେ ଆଶାୟୀଙ୍କ ସଂଖ୍ୟା ଲମ୍ବିବାରେ ଲାଗିଛି। ବିଜେଡିରୁ ଆଶାୟୀ ଅଛନ୍ତି ପ୍ରଫୁଲ୍ଲ ସାମଲ, ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ ଏବଂ ସମାଜସେବୀ ସୁଜାତ। ସେପଟେ କଂଗ୍ରେସରୁ ପୁଣି ଥରେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅନ୍ୟପକ୍ଷରେ ବିଜେପିରୁ ଟିକେଟ ଦୌଡ଼ରେ ଆଗରେ ଅଛନ୍ତି ଗତଥରର ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ଧଳ। ଏହା ସହ ପଞ୍ଚାନନ ରାଉତଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି।
6 ଥର ବିଧାୟକ ହେଲୁଣି, ଭଦ୍ରକରୁ ତିନିଥର, ଭଣ୍ଡାରୀପୋଖରୀରୁ ତିନିଥର। ତେଣୁ ଆମେ ନିଶ୍ଚିତ ଭାବରେ ସେଇ ଭୋଟର ଭାଇ ଭଉଣୀଙ୍କ ପାଖରେ ଚିରଋଣୀ ଯେ ସେ ଆମକୁ ବାରମ୍ବାର ନିର୍ବାଚିତ କରୁଛନ୍ତି ଏବଂ ସେ ଅଞ୍ଚଳର ସମସ୍ୟା ଯେଉଁ ରହିଛି ତାକୁ ପୂରଣ କରିବା ପାଇଁ ଆମର ଯଥାସାଧ୍ୟ ଆମେ ଚେଷ୍ଟା କରୁଛୁ।
ତାଙ୍କର ଶାସନ ଅଛି, ତାଙ୍କର ଧନ ଅଛି, ତାଙ୍କର ସବୁ ଅଛି। ଆମର କେବଳ ଲୋକଶକ୍ତି ହେଉଛନ୍ତି ଗରିବ ଲୋକ, ଚାଷୀ, ବେକାର ଯୁବକ, ମା, ମହିଳାମାନେ। ଆମେ ଏ ଦେଶର ସ୍ୱାର୍ଥ ରକ୍ଷା କରିବା ପାଇଁ, ବିକାଶ କରିବା ପାଇଁ, ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।
ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ କ୍ରିୟାଶୀଳ କରିବା ପାଇଁ ପଞ୍ଚାୟତ ସ୍ତରରେ ଏବେ ପଞ୍ଚାୟତ ଅଫିସ ଘେରାଉ ହେଉଛି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ରଚନାତ୍ମକ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ ହେବ।
2024 ପାଇଁ ସଜବାଜ ଚାଲିଥିବା ବେଳେ ବିଜେଡିରୁ ନିଲମ୍ବିତ ନେତା ସୁଧାଂଶୁ ନାୟକଙ୍କ ବିଜେପିରେ ଯୋଗଦାନ ଭଣ୍ଡାରୀପୋଖରୀ ରାଜନୀତିକୁ ସରଗରମ କରିଛି। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଏକଦା ଅନୁଗତ ଥିବା ସୁଧାଂଶୁ ପଦ୍ମ ଦଳରେ ସାମିଲ ହେବା ପରେ ବନ୍ଦ ବିଜେଡି ସଂଗଠନରେ ଭୂକମ୍ପ ସୃଷ୍ଟି ହୋଇଛି। ସୁଧାଂଶୁଙ୍କ ଦଳବଦଳ ଶାସକ ଦଳକୁ ଝଟକା ଦେଇଥିବା ବେଳେ ଏହାର ଫାଇଦା ନେବାକୁ ଅନାଇ ବସିଛନ୍ତି ବିଜେପି ଏବଂ କଂଗ୍ରେସ।
ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ, ଆମେ ଏକ ହବା ଆଉ ଭାରତ ହବ ବିଶ୍ୱଗୁରୁ। ଏଇ ଯୋଉ ସଂକଳ୍ପ, ଏଇ ଯୋଉ ଅଭିଯାନରେ ଏକ ଦୁର୍ନୀତି ମୁକ୍ତ ବିକଶିତ ଭାରତବର୍ଷ ଗଢ଼ିବାର ଯୋଉ ସଂକଳ୍ପ ନେଇଛନ୍ତି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ, ସେଇ ସଂକଳ୍ପରେ ସାମିଲ ହେବା ପାଇଁ ଆମ ସମସ୍ତଙ୍କର ଆଗ୍ରହ ପ୍ରକାଶ ପାଇଲା ଏବଂ ଆଜି ଆମେ ସମସ୍ତେ ଯୋଗ ଦେଲୁ।
ସବୁ ବୁଥରେ ଆମେ କାର୍ଯ୍ୟକର୍ତ୍ତା ପ୍ରସ୍ତୁତ କରିସାରିଛୁ। ସମସ୍ତେ ବର୍ତ୍ତମାନ ଲଢୁଆ କାର୍ଯ୍ୟକର୍ତ୍ତା ହିସାବରେ ସେ ବୁଥରେ କେମିତି ସକ୍ରିୟ ଭାବରେ ଲଢ଼ି ବିଜୁ ଜନତା ଦଳ ଆଉ ବିଜେପି ଦଳ ସେ ଦଳକୁ କେମିତି ପ୍ରତିହତ କରି ଆମେ କଂଗ୍ରେସକୁ ଆଗକୁ ନମୁ ସେ ବୁଥରେ, ସେ କାର୍ଯ୍ୟକ୍ରମ ଆମର ଜାରି ରହିଛି।
ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ବନ୍ୟା ଏକ ବଡ଼ ସମସ୍ୟା। ଏହା ସହ ଜଳସେଚନ ଏବଂ ବେକାରୀ ସମସ୍ୟା ନିର୍ବାଚନୀ ମୁଦା ହେବାର ସମ୍ଭାବନା ରହିଛି।
ତାଙ୍କର ବିଜେଡି କର୍ମୀମାନଙ୍କୁ କେମିତି ଦିଆଯିବ, କାମ ଦିଆଯିବ, ବିଜେଡି କର୍ମୀମାନେ କିପରି ଉପକୃତ ହେବେ ସେ ବ୍ୟବସ୍ଥାରେ ଅଛନ୍ତି, କିନ୍ତୁ ସାଧାରଣ ଜନତା କିଭଳି ଭାବରେ ଉପକୃତ ହେବେ ସେ କଥା କେବେ ଭାବି ନାହାନ୍ତି।
କଲେକ୍ଟରଙ୍କୁ ଜଣେଇଛୁ, ସବୁ ଜଣେଇଲା ପରେ ବି ଆମର କିଛି ଗମନାଗମନ ସୁବିଧା ନାହିଁ, ସ୍ୱାସ୍ଥ୍ୟ ସେବାରେ କିଛି ସୁବିଧା ନାହିଁ, ଯାହାକି ଆମ୍ବୁଲାନ୍ସ ଅଟକୁଛି ଗଣିଗାଁ ବଜାର ଉପରେ। ତେଣୁ ଗର୍ଭବତୀମାନେ ବି ଭାରରେ ବୁହା ହେଉଛନ୍ତି। ଆଜି ନଗଡ଼ା ଠାରୁ ଆହୁରି ନଗଣ୍ୟ ଚିତ୍ର କନ୍ତିଆ ଗଣିଗାଁ ପଞ୍ଚାୟତ କହିଲେ ନ ସରେ।
ଦଳ ମୁଖିଆଙ୍କର ଯଥେଷ୍ଟ ସ୍ଥିତି ମଜବୁତ ରହିଛି ନିର୍ବାଚନ ମଣ୍ଡଳୀରେ, କିନ୍ତୁ ସ୍ଥାନୀୟ ନେତୃତ୍ୱକୁ ଲୋକମାନେ ଆଜି ପ୍ରତ୍ୟାଖ୍ୟାନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହୁଛନ୍ତି। ସାଧାରଣ ଯେଉଁ ଭୋଟର ରହିଛନ୍ତି ସେମାନେ ତାଙ୍କର ଯିଏ ଉଚିତ ପ୍ରତିନିଧିତ୍ୱ କରିପାରିବେ ତାଙ୍କୁ ସେମାନେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଯାହା କି ବର୍ତ୍ତମାନର ସ୍ଥିତି ଆମେ ଅନୁଧ୍ୟାନ କରୁଛୁ।
ଆଗାମୀ ନିର୍ବାଚନକୁ ନେଇ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ରାଜନୈତିକ ଉଷ୍ମତା। କେଉଁ ଦଳରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଚାଲିଛି ସବୁଠି ଚର୍ଚ୍ଚା।
ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।